ନମସ୍କାର ଫ୍ରେଣ୍ଡ, ହଟ୍ ଇନଫର୍ମେସନ୍ ଟପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ବିନା ସାଇଡ଼୍ ଇଫେକ୍ଟରେ ସ୍ଲିମ୍ ହେବାର ସହଜ ଉପାୟ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏମିତି ଗୋଟେ ଉପାୟ କହିବି ଯାହା ଶସ୍ତା ଏବଂ ବିନା ଖର୍ଚ୍ଚରେ ମଧ୍ୟ ସ୍ଲିମ୍ ହେବାର ସହଜ ଉପାୟଟିଏ କ'ଣ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ବତେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଜାରରେ ମିଳୁଥିବା ମେଡ଼ିସିନ ସେବନ ନ କରି ପ୍ରାକୃତିକ ଉପାୟ ବା ଘରୋଇ ଉପଚାରରେ ଶରୀରକୁ ଅନାବଶ୍ୟକୀୟ ଚର୍ବି ହଟାଇ ଆପଣ ସ୍ଲିମ୍ ହୋଇପାରିବେ। ଏହି ଉପାୟରେ ଅବଲମ୍ବନ କରି ସ୍ଲିମ୍ ହେବାକୁ ଅଧିକ ସମୟ ଲାଗିଥାଏ, କିନ୍ତୁ ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୋଇନଥାଏ ବା ସାଇଡ଼୍ ଇଫେକ୍ଟ ନଥାଏ। ବଜାରରେ ମିଳୁଥିବା ମେଡ଼ିସିନରେ ଅଧିକ ପରିମାଣରେ କେମିକାଲ ଥାଏ, ଯାହା ଶରୀର ପାଇଁ ହାନିକାରକ ହୋଇଥାଏ। 1 ନମ୍ବରରେ ରସୁଣ। ରସୁଣରେ ଏକ ପ୍ରାକୃତିକ ଆଣ୍ଟିବାୟୋଟିକ୍ ଗୁଣ ରହିଥାଏ, ଯାହା ଶରୀରରେ ଚର୍ବି ଜମିବାକୁ ଦିଏ ନାହିଁ। ଗ୍ରୀନ୍ ଟି। କିଛି ବର୍ଷ ହେବ ଗ୍ରୀନ୍ ଟି ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଅତିରିକ୍ତ ଚର୍ବି ହଟାଇବାରେ ସାହାଯ୍ୟ କରେ। 3 ନମ୍ବରରେ କଦଳୀରେ ଭରପୁର ମାତ୍ରାରେ ପୋଟାସିୟମ୍ ରହିଥାଏ। ଭୋକ ଲାଗିବା ବେଳେ କଦଳୀ ଖାଇଲେ ଇନଷ୍ଟାଣ୍ଟ ଶକ୍ତି ମିଳିବା ସହ ଓଜନ କମ୍ ହୋଇଥାଏ। 4 ନମ୍ବର ହେଉଛି ପୁଦିନା। ଉଷୁମ ପାଣିରେ କିଛି ପୁଦିନା ପତ୍ର ପକାଇ ରଖନ୍ତୁ। ଏହି ପାଣିରେ ଅଳ୍ପ ମହୁ ମିଶାଇ ସେବନ କଲେ ଶରୀରରୁ ଚର୍ବି ହଟିଥାଏ। ଡାଳଚିନି। ଡାଳଚିନି ବହୁତ କମ୍ ସମୟ ମଧ୍ୟରେ ଶରୀରର ଓଜନ କମ୍ କରିବାରେ ସାହାଯ୍ୟ କରେ। ସକାଳ ଜଳଖିଆ ପୂର୍ବରୁ ଏବଂ ରାତିରେ ଶୋଇବା ପୂର୍ବରୁ 1 କପ୍ ପାଣିରେ 1 ଚାମଚ ଡାଳଚିନି ପାଉଡ଼ର ମିଶାଇ ଦିଅନ୍ତୁ। ଏହିଭଳି ଦିନକୁ ଦୁଇଥର କଲେ ଏହାର ଫଳାଫଳ ଜାଣିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ ଠିକ୍ ଏହିପରି କରିବେ, ଆପଣ ମଧ୍ୟ ଏହାର ଫଳାଫଳ ପାଇପାରିବେ। ଆପଣ ଜାଣିଥିବେ, ପ୍ରତିଦିନ ସେଉ ଖାଇଲେ କୌଣସି ରୋଗ ହୋଇନଥାଏ। ଶେଷରେ ପୋଟାସିୟମ୍ ଭରପୁର ମାତ୍ରାରେ ରହିଥାଏ। ଏହାକୁ ଖାଇବା ଦ୍ୱାରା ଶରୀରରୁ ଚର୍ବି ହଟିବା ସହ ବେଶୀ ଭୋକ ଲାଗିନଥାଏ, ଯାହାଦ୍ୱାରା ଓଜନ କମ୍ କରିବାରେ ସହାୟକ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥାଏ, ତେବେ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଯଦି ଠିକ୍ ଏହିପରି ଆମ ଚ୍ୟାନେଲର ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।